ଛୋଟ ବଡ଼ ଦୁଇ ପ୍ରକାରର ଧୂପବତୀ ତିଆରି କରିବା।
ଝୁଣା ଧୂପବତୀ ବନେଇବା ପାଇଁ ଇଏ ହେଲା କୋଇଲା, ଝୁଣା ପାଉଡ଼ର, ଏ ଗୋବର ପାଉଡ଼ର, ଇଏ 4-5 ପ୍ରକାରର ଜଡ଼ିବୁଟି, ନାଗରମୋଥା, କପୁର କଚୁରୀ, ଜଟାମାଂସି ଆଉ ନଡ଼ିଆ ବୁରାଦା ଏ ଶୁଖେଇକି ଏ ପାଉଡ଼ର ବନିଛି, ଏକାଠି କରିଦିଆଗଲା। ଏଇଠି ଭଲ ଖୁସବୁ ହେବ। ଆଉ ଇଏ ଜିଗଟ ପାଉଡ଼ର, ଗୋନ୍ଦ ୟାକୁ ସାରି ବାନ୍ଧି ଦେବା ପାଇଁକା ଇଏ ଜିଗଟ ପାଉଡ଼ର। ଏ ସବୁ ଯାକ ଗୋଟା ଜାଗାରେ ମିଳେଇକି ଅଗରବତୀ ଇଏ ଡାଇରେ ବନେଇବା। ଇଏ ଲକଡ଼ି ଆପଣ କୋଇ ଲକଡ଼ି ବାଲା ସାଙ୍ଗରେ ବନେଇ ପାରିବେ, ଯାହାର ଲେଦ୍ ଅଛି ମେସିନ୍, ଇଏ ବନେଇଦେବ ଏଇଟାକୁ। ଇଏ ସବୁ ଆଇଟମକୁ ଗୋଟା ଜାଗାରେ ମିଳେଇଦେବା। ଆର କ୍ୱାଣ୍ଟିଟି କେତେ ଲାଗିବ ମୁଁ ଏ ଭିଡ଼ିଓରେ ଦେଉଛି ଆପଣଙ୍କୁ। ଏଟାକୁ ଆଗେ ଭଲକରି ମିଳେଇ ଦେବେ। ମିଳେଇଲା ପରେ ଯେତିକି ପାଣି ଦରକାର, ଥୋଡ଼ା ଯେମିତି ଅଟା ଟାଇଟ୍ କରିକି ଥୋଡ଼ା ଟାଇଟ୍ ଟାଇଟ୍ ରହିବା ଦରକାର। ଅଳ୍ପ ପାଣି ଧୀରେ ଧୀରେ ଡାଳିକି ଏଇଟାକୁ କରିଦେବେ। ଝୁଣାଟା କେମିକାଲ ଫ୍ରି, ସବୁ ଚାହିଁ ବଢ଼ିଆ ଧୂପ। ଇଏ କେମିକାଲରେ କେତେ ଖରାପ ଅସର ଆସୁଛି ଆଜିକାଲି, ଶ୍ୱାସ ସମ୍ବନ୍ଧିତ ବେମାରୀ ବୁଢ଼ା ଛୁଆଙ୍କର ପାଇଁ ବହୁତ ହାନିକର, ପ୍ରଦୂଷଣ ବି କରେ। ଆଉ ଯେତେ ପ୍ରକାରର ମାନେ ସୁଗନ୍ଧ ବେଶୀ ଯଦି ଚାହୁଁଛନ୍ତି, ବଜାରରେ ଯେଉଁ ଆସୁଛି ସେ ବେଶୀ ଖରାପ। ୟାନି କି ଗୋଟା କେମିକାଲ ବାଲା ଧୂପ ଯଦି ଅଗରବତୀ ଜଳାଉଛନ୍ତି, ସେଥିରେ 10 ସିଗାରେଟ୍ ବରାବରର ଖରାପ ଆପଣଙ୍କୁ କରୁଛି। କିନ୍ତୁ ଇଏ ନିର୍ଦ୍ଦୋଷ, ଏଇଟାକୁ ଆପଣ ଜାଣିଛନ୍ତି, ଜଳେଇଛନ୍ତି ସବୁବେଳେ, ଆର କୌଣସି ଦୁଷ୍ପ୍ରଭାବ ନାହିଁ, ବରି ସ୍ୱାସ୍ଥ୍ୟ ପକ୍ଷେ ଆହୁରି ଭଲକର ଅଛି। ଆଉ କ'ଣ କ'ଣ ଫାଇଦା ଜାଣିବା ପାଇଁକିନା ମୁଁ ଆଉ ଗୋଟିଏ ଭିଡ଼ିଓ ଆ ପାଇଁକା ସ୍ପେଶାଲ ଅଲଗା ବନେଇଛି, ଆପଣ ତାକୁ ଦେଖିପାରିବେ। ଏଥିରେ ଅନେକ ଫାଇଦା ଏକା। ଆଉ ଇଏ ମିଶିଗଲା। ଆଉ ଧୀରେ ଧୀରେ ପାଣି ଢାଳିକି ଏଥିରେ ଆମେ ମିଳେଇଦେବା। ବେଶୀ ପାଣି ଢାଳିବେନି, ଧୀରେ ଧୀରେ କରିବେ। ଇଏ ଯେତେବେଳେ ବନିଯିବ ନା, ଇଏ ବର୍ତ୍ତନରେ ଲାଗିବନି, ପୁରା ଏଇଟା ସବୁ ଛାଡ଼ିଯିବ, ଗୋଟା ଜାଗା ହେଇଯିବ ଇଏ ସବୁ। ଥୋଡ଼ା ଟାଇଟ୍ ଟାଇଟ୍ ରହିବା ଦରକାର, ପାଣି ହେଲେ ନା ଡାଇରେ ଆସିବନି। ଦେଖନ୍ତୁ, ପୁରା ପତିଲାରେ ଖାଲି ହେଇଗଲା, ୟାନି କି ରେଡ଼ି ହେଇଗଲା।
ଇଏ ଯେଉଁ ଗୋଟା ଗୋଟିଏ ନଜର ଆସୁଛି ନା, ଇଏ ଜିଗଟ ପାଉଡ଼ରରେ ଗଣ୍ଠି ଥିଲା, ଏଇଟା ଛାଣି ନେବାର ଥିଲା ମୋର। ସାର୍ କି ଇଏ କୌଣସି ହାନି କରିବନି, ଇଏ ବି ଜଳିଯିବ, କିନ୍ତୁ ବଢ଼ିଆ ସୁଗନ୍ଧ ହେବ। କୋଇଲା ଯେତିକି ନେବେ ତା ଚାହିଁ ଟିକେ ବେଶୀ, ୟାନି ସବୁ ଆଇଟମ୍ ଯେତେ ଅଛି ଏ ଝୁଣା ଟିକେ ବେଶୀ ପରିମାଣରେ ନେବାକୁ ପଡ଼ିବ। କ'ଣ ମେଜରମେଣ୍ଟ ମୁଁ ଦେଇଦେଉଛି, ଆକୁ ଓଜନ କରିକି ନେଇ ନେବେ ଆଉ ବଢ଼ିଆ ବନିଯିବ ଇଏ। ଆଉ ଇଏ ବନିଗଲା, ରେଡ଼ି ହେଇଗଲା ଇଏ। ଚାहे ତ ଏଥିରେ ଅଗରବତୀ ବି ବନେଇ ପାରନ୍ତି, ଚାहे ତ ଆପଣ ଧୂପବତୀ ବନେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଧୂପ ବନେଇକି ଦେଖାଉଛି। ଏଇଟା ଡାଇ, ଏଥିରେ ଆଗେ ଟିକେ ତେଲ ଲଗେଇ ନେବା ତାକି ଭଲକିରି ବାହାରିଯିବ ଇଏ। କାଠରେ ମୁଁ ବନେଇଛି, କୋଇ ଲକଡ଼ି ବାଲା ସାଙ୍ଗରେ ବଢ଼େଇ କତରୁ ବନେଇ ନେଇଛି ଏକା। ଏଇଟାକୁ ଟିକେ ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଢ଼ିଆ, ତାକି ଆପଣଙ୍କୁ ଅନ୍ଦାଜ ଆସିବ। ଇଏ ପାର୍ଟ ପାର୍ଟ ଏମିତି ବନିଛି। ଏ ଦୁଇଟାଙ୍କୁ ରଖିଲା, ରଖିକି ମଝିରେ ମଝିରେ ପୁଣି ଛେଦ କରିଦିଆଗଲା। ଏମିତି ହେଇଛି ଏକା। ଏଇଟାକୁ ରଖିକି ମଝିରେ ଯେମିତି ଗୋଟାଏ ଲକଡ଼ି, ଇଏ ଗୋଟାଏକୁ ତିନି ଭାଗ କାଟି ଦିଆଗଲା। କାଟି ଦେଇକି ମଝିରେ ପୁଣି ଡ୍ରିଲ୍ ମାରି ଦିଆଗଲା, ହେଇଗଲା ଇଏ। ପୁଣି ୱାସର ଦେଇକି not କଷିଦେଲେ। ଆଉ ଏଇଟାକୁ ଟିକେ ପତଳା କରିଦେବାକୁ ପଡ଼ିବ, ତାକି ଲାଷ୍ଟ ଥରକ ଟିକେ ମୁନିଆ ଭଳି ଅଛି, ଏଇଟା ସେଟିଂ ଆସିଯିବ ଭଲକିରି କରିକି। ଏଇଟା ଆଙ୍ଗୁଠିରେ ଭଲକି ଦବେଇ ଦେବେ, ତାକି ଭିତରେ କୌଣସି ପ୍ରକାର ଢିଲା ନ ରହିବା ଦରକାର। ଅଗରବତୀ କଲେ ନା ଆଉ ଟିକେ ପାଣି ଦେବାକୁ ପଡ଼ିବ, ଟିକେ ନରମ ହେଲେ ପୁଣି କାଠିରେ ଭଲକିରି ରାପରିଂ ହୋଇଯାଏ। ଏ ଗୋଟା ଦିନରେ ଯଦି ବନେଇବେ 1000 ପିସ୍ ବନେଇ ପାରିବେ। ଗୋଟାଏ ଧୂପବତୀ ଜଳେଇବା ପାଇଁକା 15 ମିନିଟ୍ ସମୟ ଲାଗେ। ଗୋଟା ଜଳିବା ଟାଇମ୍ଟା 15 ମିନିଟ୍ ଲାଗିବ। ଆଉ ବହୁତ ସୁନ୍ଦର ଯଜ୍ଞ ଯେମିତି ସୁଗନ୍ଧ ଆସେ ଏଥିରେ। ହେଲା, ଇଏ ପାତ ଧରିକିନା ଏଟାକୁ କାଟିଦେବା, ଭଲକି ସମାନ କରିଦେବା। ଏଇ ଯେଉଁ ତେଡ଼ି ମେଡ଼ି ଅଛି ନା, ଆକୁ ଟିକେ ହାତ ମାରିକି ସିଧା କରିଦେବା।
ପୁରା ଖୋଲିବା ଦରକାର ନାହିଁ, ଏତିକିରେ ହେଇଯିବ ଏକା। ଇଏ ଯେଉଁ ତେଢ଼ିମେଢ଼ି ହେଇଗଲା, ଟିକେ ହାତରେ ଏମିତି ଗଡ଼େଇକି ଏଇଟାକୁ ସେପ୍ ଦେଇ ଦିଅନ୍ତୁ, କାହିଁକି ପଡ଼ିବା କ୍ଷଣି ନରମ ଅଛି ତ, ତେଣୁ ତେଢ଼ି ହେଇଗଲା ନା, ଆରାମରେ ରହିଲା। ଇଏ ଏମିତି ତେଢ଼ି ହେଇଗଲା, ଏଟାକୁ ଟିକେ ହାତରେ ଆମେ ଗଡ଼େଇକି ସାଇଜ୍ କରିଦେବା। ଏଇଟା ଛୋଟ ରହିଗଲା, ମାନେ ତାକୁ ଟିକେ ଦବେଇବା କମ୍ ରହିଗଲା ଏଥିରେ। ହେଇଗଲା। ଆଉ ପୁଣି ଏଇଟାକୁ ଏମିତି ତିକୋଣା କରିକି ଭରିଦେବେ ଏଇଟାକୁ। ଏଇଟା ଟିକେ ବେଶୀ ଦବେଇ ଦେବାକୁ ପଡ଼ିବ, ତାକି ତଳ ତରଫଟା କୋଇ ଢିଲା ନା ରହିଯାଏ। ଆପଣ ଅବି ତ ବୁଝିଯିବେନି, ମୁଁ ଏଇଟାକୁ ଭିଡ଼ିଓ ଲମ୍ବା ହେଉଛି, ମୁଁ ଆପଣଙ୍କୁ ଖାଲି ଏତିକି କରିକି ଦେଖେଇ ଦେଉଛି। ଏମିତି ଟିକେ ସେପ୍ ଦେଇଦେବେ, ଯଦି ତେଢ଼ିମେଢ଼ି ହେଲା ଟିକେ ସେପ୍ ଦେଇଦେବେ। ବିହାର, ୟୁପି, ଦିଲ୍ଲୀ ଏସବୁ ଅଗରବତୀ ଜଳାନ୍ତିନି, ଏଇ ଜିନିଷଟା ବେଶୀ ଚାଲୁଛି ଏକା। କାରଣ ବାଉଁଶ ଜଳେଇବା ପାଇଁକା କୁହନ୍ତି କି ବାଉଁଶକୁ ଜଳେଇଲେ ନା ବଂଶ ନାଶ ହେଇଯିବ, ସେଥିପାଇଁ ଏଇ ଜିନିଷଟାକୁ ଜଳାନ୍ତି। ଗୋଟା ଟଙ୍କା ବାଲା ଧୂପ ଏଇଟା ବନିବ, ଏମିତିଆ ଧୂପ ଏଇଟା କରିବି ଘଣ୍ଟାରୁ 1 ଘଣ୍ଟା 15 ମିନିଟ୍ ତକ ଚାଲିବ ଇଏ। ଆଉ ଏଇଥିରେ ଏଇ ପେଷ୍ଟରେ ଆପଣ ଖାଲି ନିମପତ୍ର ମିଳେଇଦେବେ, ତାକି ଆପଣଙ୍କର ମଶା ପାଇଁକା ବି ବଢ଼ିଆ ହେଇଯିବ। ଆଉ ଇଏ ତ ଭଗବାନଙ୍କୁ ଜଳେଇବା ପାଇଁକା, ଘରେ ବି ଜଳେଇ ପାରିବେ। ଏଥିରେ ବି ବନେଇକି ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଯୋଗ ଧ୍ୟାନ ପାଇଁକା ବହୁତ ସମୟ ଜଳେ। ଆଉ ଏ ଧୂପରେ ଆମେ ଏଇଟାକୁ ପ୍ରେସର ଦେବା, ଇଏ ଆରାମରେ ଧୂପଟା ବନିଗଲା। ଠିକ୍ ଅଛି। ଏଇଟା ସେ ଶୁଖିଯିବ, ଆମେ ଦୁଇ କର ସାଇଡ଼ରୁ ଟିକେ ଟିକେ କାଟିଦେବା, ଇଏ ତଳେ ଘଷିଦେଲେ ବି ଚଳିଯିବ। ଖାଲି ପାଇପ୍ ଏଟାକୁ ଖାଲି ଦବେଇ ଦେବେ ଏମିତି। ବିନା ମେସିନରେ ଆପଣଙ୍କର ଧୂପ ଫ୍ୟାକ୍ଟ୍ରି ଲାଗିଯିବ। ଆଉ ଝୁଣା ତ ଆଭେଲେବୁଲ୍ ଅଛି ହିଁ। ଆଉ ଏ ବିଶ୍ୱ ପ୍ରସିଦ୍ଧ ଝୁଣା। ଝୁଣା ଏକ ଛୋଟ ଜିନିଷ ନୁହେଁ, କିନ୍ତୁ ଏଟାକୁ ଫ୍ରାଙ୍କ ଇନସେନ୍ସ ବି କୁହନ୍ତି ଇଂଲିଶରେ। ଆଉ ସାମ୍ରାଣୀ କପ୍ ବନେଇକି ବହୁତ ପଇସାରେ ବିକ୍ରି ହେଉଛି, ମାତ୍ର 3-4 ଗ୍ରାମକୁ 10 ଟଙ୍କାରେ ବିକ୍ରି ହେଉଛି। 4 ଗ୍ରାମ ଝୁଣା ଗୋଟା କପ୍ ବନେଇକି ଏଇଥିରେ କପ୍ ବନେଇ ଦେଉଛି, ଆଉ ତା ମଝିରେ କିନି ଟିକେ ଡାଲିଦେଲା ଆପଣଙ୍କର ଝୁଣାକୁ, ଇଏ ବନିଗଲା। ହେଇଗଲା ନା, ଘଣ୍ଟାଏ ଉପରେ ଚାଲିବ ଏକା ଇଏ।